ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା ଯାହାକି ଏହି ଜୁନ୍ ମାସଟି ସମ୍ପୂର୍ଣ୍ଣ 12 ଗୋଟି ରାଶିର ବ୍ୟକ୍ତିମାନଙ୍କ ପାଇଁକି କିପରି ରହୁଅଛି, ଯାହାକି ଜୁନ୍ 1ରୁ ଜୁନ୍ 30 ମଧ୍ୟରେ ସମ୍ପୂର୍ଣ୍ଣ 12 ଗୋଟି ରାଶିର ଭାଗ୍ୟ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମୁଦାୟ 12ଟି ରାଶି ଅଛି ଏବଂ 12ଟି ରାଶିର ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିରେ ଗୋଟିଏ ଲେଖାଏଁ ଗ୍ରହଙ୍କ ଦ୍ୱାରା ପରିଚାଳିତ। ଗ୍ରହ ଏବଂ ନକ୍ଷତ୍ରମାନଙ୍କ ଗତିବିଧି ଉପରେ ଆଧାରିତ କରି ରାଶିମାନଙ୍କ ବିଷୟରେ ଆକଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା 1 ଜୁନ୍ 2024 ଠାରୁ 30 ଜୁନ୍ 2024 ପର୍ଯ୍ୟନ୍ତ 12 ଗୋଟି ରାଶିଙ୍କ ମଧ୍ୟରୁ କେଉଁ ରାଶିକୁ ମିଳୁଛି ଅତ୍ୟନ୍ତ ଶୁଭ ଫଳ ଏବଂ କେଉଁ ରାଶିର ବ୍ୟକ୍ତିମାନଙ୍କୁ ହେବାକୁ ପଡ଼ୁଛି ସମସ୍ୟାର ସମ୍ମୁଖୀନ। ତେବେ ଦର୍ଶକ ବନ୍ଧୁ, ଏହି ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। କାରଣ ଦର୍ଶକ ବନ୍ଧୁ, ଏହି ମାସଟି ଶନିବାରରୁ ଆରମ୍ଭ ହୋଇଛି ଏବଂ ଶନିବାର ଭଗବାନ ଶନିଦେବଙ୍କୁ ମଧ୍ୟ ଉତ୍ସର୍ଗିତ କରାଯାଏ। ଏହି ମାସରେ ଶନିଦେବ କୃପାରୁ କେଉଁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟବାନ ହେଉଛନ୍ତି, ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ 12 ଗୋଟି ରାଶିଙ୍କ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରଥମ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛନ୍ତି ଯାହାକି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କର ଜୁନ୍ 1ରୁ 2 ମଧ୍ୟରେ ଆର୍ଥିକ ଉନ୍ନତି ହେବ ଏବଂ ସେହିପରି ମେଷ ରାଶି ବ୍ୟକ୍ତିମାନଙ୍କର ଜୁନ୍ 3ରୁ 4 ମଧ୍ୟରେ ମନ କଷ୍ଟ ହୋଇପାରେ ଏବଂ ଶରୀର ମଧ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ସେହିପରି ଜୁନ୍ 5ରୁ 6 ମଧ୍ୟରେ ଦୃଢ଼ ସଂକଳ୍ପ ମଧ୍ୟ ନେବେ ଏବଂ ସେହିପରି ଜୁନ୍ 7ରୁ 8 ମଧ୍ୟରେ ଆପଣମାନଙ୍କର ଆତ୍ମସନ୍ତୋଷ ପାଇବେ, ପାରିବାରିକ ସୁଖ ମଧ୍ୟ ଭରି ରହିବ ଏବଂ 9 ଜୁନ୍ରୁ 11 ଜୁନ୍ ମଧ୍ୟରେ ଅତ୍ୟନ୍ତ ଶୁଭ ଫଳ ମଧ୍ୟ ପାଇବେ ଏବଂ ସେହିପରି 12 ଜୁନ୍ରୁ 18 ଜୁନ୍ ମଧ୍ୟରେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ, ସୁଖ ଶାନ୍ତି ମିଳିବ, ଦୂର ଯାତ୍ରା ମଧ୍ୟ କରିପାରନ୍ତି ଏବଂ ସେହିପରି ଜୁନ୍ 19ରୁ 21 ମଧ୍ୟରେ ଆପଣମାନେ ପୀଡ଼ା ଭୋଗିପାରନ୍ତି ଏବଂ କିଛି ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି ଏବଂ ସେହିପରି ଦର୍ଶକ ବନ୍ଧୁ, ଜୁନ୍ 22ରୁ 23 ମଧ୍ୟରେ ସଂଘର୍ଷ କରିପାରନ୍ତି ଏବଂ ସେହିପରି ଜୁନ୍ 24ରୁ 29 ମଧ୍ୟରେ ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ, ଶରୀର ଅତ୍ୟନ୍ତ ସୁସ୍ଥ ଅନୁଭବ କରିବେ, ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ଉନ୍ନତି ପାଇବେ ଏବଂ ସନ୍ତାନମାନଙ୍କ ଠାରୁ କୌଣସି ଶୁଭ ଖବର ପାଇ ଅତ୍ୟନ୍ତ ଗର୍ବିତ ହେବେ ଏବଂ 30 ଜୁନରେ ଆପଣମାନେ ଶରୀରରେ ଅସୁସ୍ଥତା ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ଏହି ମାସର ପ୍ରତିକାର ସ୍ୱରୂପ ହେଉଛି ପ୍ରତ୍ୟେକ ଦିନ ଆପଣମାନେ କିଛି କାଉମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ଦର୍ଶନ କରିବା ସହିତ ଶନିଦେବଙ୍କ ପାଖରେ ଏକ ତେଲର ଦୀପ ଜାଳନ୍ତୁ, ଯାହାକି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ଆପଣଙ୍କ ମାସଟି ଅତ୍ୟନ୍ତ ଶୁଭରେ କଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିମାନଙ୍କର ଯାହାକି ଜୁନ୍ 1ରୁ 11 ମଧ୍ୟରେ ସୁଖୀ ଦାମ୍ପତ୍ୟ ଜୀବନ କଟେଇବେ ଏବଂ ନୂତନ ଆଶା ଆପଣମାନଙ୍କର ପୂରଣ ହେବ, ଗଠନମୂଳକ କାର୍ଯ୍ୟ ଅତ୍ୟନ୍ତ ସମ୍ପାଦନ ହେବ, ବାଣିଜ୍ୟରେ ଅତ୍ୟଧିକ ଲାଭ ପାଇବେ, ଯାହାକି ଆପଣଙ୍କ ପାଇଁକି ସର୍ବସୁଖ ଲାଭ ମିଳିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଜୁନ୍ 12ରୁ 13 ମଧ୍ୟରେ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବ ଏବଂ ସେହିପରି ଜୁନ୍ 14ରୁ 16 ମଧ୍ୟରେ ଦେହ ପୀଡ଼ା ଭୋଗିପାରନ୍ତି ଏବଂ ମଧ୍ୟ ମନ ଅଶାନ୍ତ ରହିପାରେ। ସେହିପରି ଜୁନ୍ 17ରୁ 21 ମଧ୍ୟରେ ଗୃହରେ ଶାନ୍ତି ଭରି ରହିବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ହାସଲ କରିବେ। ଚେଷ୍ଟା ଆପଣମାନଙ୍କର ଅତ୍ୟନ୍ତ ସଫଳ ହେବ ଏବଂ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ମଧ୍ୟ ରହିବ। ସେହିପରି ଜୁନ୍ 22ରୁ 23 ମଧ୍ୟରେ ବାଧା ବିଘ୍ନ ଆସିପାରେ, ମଧ୍ୟ ପୀଡ଼ା ମଧ୍ୟ ଭୋଗିପାରନ୍ତି। ସେହିପରି ଜୁନ୍ 24ରୁ 25 ମଧ୍ୟରେ ସମସ୍ୟା ବହୁଳ ସମୟ କାଟିବେ। ସେହିପରି ଜୁନ୍ 26ରୁ 30 ମଧ୍ୟରେ ଆତ୍ମସନ୍ତୋଷ ରହିବ, କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ, ସର୍ବାଙ୍ଗୀନ ଉନ୍ନତି ଆସିବ, ପରିବାରରେ ସୁଖ ସମୃଦ୍ଧି ଭରି ରହିବ, ଯାହାକି ଆପଣଙ୍କ ପାଇଁକି ଜୁନ୍ ମାସଟି ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହୁଁଛନ୍ତି ଏହି ମାସଟି ଆପଣଙ୍କ ପାଇଁକି ଅତ୍ୟଧିକ ଶୁଭଦାୟକ ହେଉ ଏବଂ ଆପଣମାନଙ୍କର ସମସ୍ତ କାର୍ଯ୍ୟରେ ସଫଳ ମିଳୁ, ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ କିଛି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଅତ୍ୟନ୍ତ ସଫଳତା ମଧ୍ୟ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିମାନଙ୍କର ଜୁନ୍ ମାସଟି କିପରି ରହୁଛି? ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିମାନଙ୍କର ଜୁନ୍ 1ରୁ 13 ମଧ୍ୟରେ କୁଟୁମ୍ବେ ସୁଖ ଭରିଯିବ, ଆୟର ମଧ୍ୟ ଉତ୍ତମ ବୃଦ୍ଧି ପାଇବ, କାର୍ଯ୍ୟ ସିଦ୍ଧି ହେବ ଏବଂ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ପାଇବ, ମନରେ ଅତ୍ୟନ୍ତ ପ୍ରଫୁଲ୍ଲତା ମଧ୍ୟ ରହିବ, ସର୍ବତ ଉନ୍ନତି ଯୋଗ ରହିଅଛି। ତେବେ ଦର୍ଶକ ବନ୍ଧୁ, ସେହିପରି ଜୁନ୍ 14ରୁ 16 ମଧ୍ୟରେ କାର୍ଯ୍ୟରେ ବିଳମ୍ବିତ ଆସିପାରେ ଏବଂ ଆପଣମାନଙ୍କର ଶତ୍ରୁମାନଙ୍କ ସହିତ ବାଦ ଅନୁବାଦ ବଢ଼ିପାରେ। ସେହିପରି ଜୁନ୍ 17ରୁ 23 ମଧ୍ୟରେ ବାଣିଜ୍ୟରେ ବହୁତ ଭଲ ଲାଭ ମିଳିବ। ପ୍ରତିଯୋଗିତାରେ ଅତ୍ୟନ୍ତ ସଫଳତା ହେବେ। ବିବାଦରେ ଜୟ ପ୍ରାପ୍ତି କରିବେ। ସେହିପରି ଜୁନ୍ 24ରୁ 27 ମଧ୍ୟରେ ଶାରୀରିକରେ କ୍ଲେଶ ଅନୁଭବ କରିବେ ଏବଂ ବାଧାବିଘ୍ନ ମଧ୍ୟ ଆସିପାରେ ଏବଂ ଆପଣମାନେ ଅତ୍ୟଧିକ ଚିନ୍ତା ମଧ୍ୟ ରହିପାରନ୍ତି। ସେହିପରି ଜୁନ୍ 28ରୁ 30 ମଧ୍ୟରେ ସର୍ବଖ୍ୟାତି ଲାଭ ପାଇବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଜୁନ୍ ମାସଟି ଶୁଭ ଏବଂ ଅଶୁଭ ଫଳାଫଳ ମିଳିତ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି ମାସର ପ୍ରତିକାର ସ୍ୱରୂପ ହେଉଛି ପ୍ରତ୍ୟେକ ଦିନ ସକାଳ ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ଦର୍ଶନ କରିବା ସହିତ ରାଶି ତେଲର ଦୀପ ଜାଳନ୍ତୁ ଏବଂ ବୁଲା କୁକୁର ଏବଂ କାଉମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଶୁଭ ସମୟ ଆରମ୍ଭ ହେବ ଏବଂ ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ମଧ୍ୟ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତିମାନଙ୍କର ଜୁନ୍ ମାସଟି କିପରି ରହୁଛି? ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତିମାନଙ୍କର ଜୁନ୍ 1ରୁ 2 ମଧ୍ୟରେ ଆୟ ବ୍ୟୟ ସମାନ ରହିବ ଏବଂ ସେହିପରି ଜୁନ୍ 3ରୁ 6 ମଧ୍ୟରେ ସମ୍ମାନ ଲାଭ ପାଇବେ ଏବଂ ଅତ୍ୟନ୍ତ ପ୍ରଶଂସିତ ମଧ୍ୟ ହେବେ। ସେହିପରି ଜୁନ୍ 7ରୁ 9 ମଧ୍ୟରେ ମାନ୍ଦା ଭାବ ହୋଇପାରେ ଏବଂ ମନ ମଧ୍ୟ ଅଶାନ୍ତ ରହିପାରେ। ସେହିପରି ଜୁନ୍ 10ରୁ 11 ମଧ୍ୟରେ କର୍ତ୍ତବ୍ୟ ପରାୟଣ ହେବେ। ସେହିପରି ଜୁନ୍ 12ରୁ 14 ମଧ୍ୟରେ ଘାତ ଚନ୍ଦ୍ର ହେତୁ ସାବଧାନ ରହିବେ ଏବଂ ପୀଡ଼ା ମଧ୍ୟ ଭୋଗି ପାରନ୍ତି। ସେହିପରି ଜୁନ୍ 15ରୁ 16 ମଧ୍ୟରେ ସମସ୍ୟା ବହୁଳ ଦୂର ହେବ। ସେହିପରି ଦର୍ଶକ ବନ୍ଧୁ, ଜୁନ୍ 17ରୁ 19 ମଧ୍ୟରେ ମାନସିକ ବ୍ୟଥା ବୃଦ୍ଧି ପାଇପାରେ। ତା ସହିତ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣମାନେ ଯଦି କୌଣସି ସ୍ଥାନ ଭ୍ରମଣ କରିବା ପାଇଁ ଯାଉଛନ୍ତି, ତେବେ ଆପଣଙ୍କର ଭ୍ରମଣ ଅତ୍ୟନ୍ତ ବୃଥାରେ ଯିବ। ଏବଂ ସେହିପରି ଜୁନ୍ 20ରୁ 25 ମଧ୍ୟରେ କୁଟୁମ୍ବେ ସୌଭାଗ୍ୟ ପ୍ରାପ୍ତି ହେବ ଏବଂ ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ଉନ୍ନତି ହେବ। ତା ସହିତ ଏହି ସମୟରେ ନୂତନ ଦ୍ରବ୍ୟ କିଣିବାର ମଧ୍ୟ ଯୋଗ ରହିଛି ଏବଂ ଆପଣମାନଙ୍କର ବାଣିଜ୍ୟରେ ମଧ୍ୟ ବହୁତ ଭଲ ଲାଭ ମିଳିବ। ଏବଂ ସେହିପରି ଜୁନ୍ 26ରୁ 27 ମଧ୍ୟରେ ଶାରୀରିକ ଓ ମାନସିକ କ୍ଲେଶ ଅନୁଭବ କରିବେ। ସେହିପରି ଜୁନ୍ 28ରୁ 30 ମଧ୍ୟରେ ବିବାଦୀୟ ପରିସ୍ଥିତି ଉତ୍ପନ୍ନ ହେବ ଏବଂ ଆର୍ଥିକ ଚିନ୍ତା ମଧ୍ୟ ଲାଗି ରହିବ। ଭୁଲ ବୁଝାମଣା ଯୋଗୁଁ ସମ୍ପର୍କରେ ମଧ୍ୟ ତିକ୍ତତା ଆସିପାରେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କର ଏହି ମାସର ମିଶ୍ରିତ ଫଳାଫଳ ମିଳିବ, ଯାହାକି କିଛି ସମସ୍ୟା ହେବା ସହିତ କିଛି ଶୁଭ ଖବର ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି ମାସର ପ୍ରତିକାର ସ୍ୱରୂପ ହେଉଛି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଶନିଦେବଙ୍କ ପାଖରେ ଦୀପ ପ୍ରଜ୍ୱଳନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ, ଯାହାକି ସିଂହ ରାଶିର ବ୍ୟକ୍ତିମାନଙ୍କର ଏହି ଜୁନ୍ ମାସଟି କିପରି ରହିଅଛି। ତେବେ ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିମାନଙ୍କର ଜୁନ୍ 1ରୁ 2 ମଧ୍ୟରେ ସ୍ୱାସ୍ଥ୍ୟ ହାନିର ସମସ୍ୟା ଆସିପାରେ। ସେହିପରି ଦର୍ଶକ ବନ୍ଧୁ, ଜୁନ୍ 3ରୁ 4 ମଧ୍ୟରେ ଅର୍ଥପ୍ରାପ୍ତି ସହିତ ସତ୍ ଚିନ୍ତା ମଧ୍ୟ ବଢ଼ିବ। ସେହିପରି ଜୁନ୍ 5ରୁ 8 ମଧ୍ୟରେ ସୌଭାଗ୍ୟ ବୃଦ୍ଧି ପାଇବ ଏବଂ ଜୁନ୍ 9ରୁ 11 ମଧ୍ୟରେ ବିଳମ୍ବିତ କାର୍ଯ୍ୟ ସିଦ୍ଧି ହେବ। ସେହିପରି ଜୁନ୍ 12ରୁ 18 ମଧ୍ୟରେ ଆପଣମାନଙ୍କର ଆଶା ପୂର୍ଣ୍ଣ ହେବ। ତା ସହିତ ଆପଣମାନଙ୍କର କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ପରିବାରରେ ସୁଖ ସମୃଦ୍ଧି ଭରି ରହିବ। ଏବଂ ସେହିପରି ଜୁନ୍ 19ରୁ 23 ମଧ୍ୟରେ କୁଟୁମ୍ବେ କଳହ ଲାଗି ରହିବ, ବୃଥା ପରିଶ୍ରମରେ ଯିବ, ସମସ୍ୟା ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ସେହିପରି ଜୁନ୍ 24ରୁ 25 ମଧ୍ୟରେ ପୀଡ଼ା ଭୋଗିପାରନ୍ତି। ସେହିପରି ଜୁନ୍ 26ରୁ 27 ମଧ୍ୟରେ ସ୍ଥିତିରେ ଉନ୍ନତି ହେବ। ତା ସହିତ ଅତ୍ୟନ୍ତ ଖୁସିର ସମୟ କାଟିବେ। ଏବଂ ସେହିପରି ଜୁନ୍ 28ରୁ 29 ମଧ୍ୟରେ ଅସୁସ୍ଥତା ଅନୁଭବ କରିବେ ଏବଂ ଅଶୁଭ ଖବର ମଧ୍ୟ ପାଇବାର କିଛି ଯୋଗ ରହିଛି। ତା ସହିତ ଦର୍ଶକ ବନ୍ଧୁ, ଜୁନ୍ 30ରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ, ଯାହାକି ଏହି ସମୟଟି ଆପଣଙ୍କ ପାଇଁକି ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି ମାସର ପ୍ରତିକାର ସ୍ୱରୂପ ହେଉଛି ପ୍ରତ୍ୟେକ ଦିନ ନିଜର ସ୍ନାନ କର୍ମ ସାରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ସହିତ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ପ୍ରଭୁ ଶନିଦେବଙ୍କୁ ରୀତିନୀତିରେ ପୂଜା ଅର୍ଚ୍ଚନା କରିକି ଦୀପ ପ୍ରଜ୍ୱଳନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ପ୍ରମାଣ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ, ଯାହାକି କନ୍ୟା ରାଶିର ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ଜୁନ୍ ମାସଟି କିପରି ରହୁଛି। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିମାନଙ୍କର ଜୁନ୍ 1ରୁ 2 ମଧ୍ୟରେ ଉତ୍ସାହ ଭରି ରହିବା ସହିତ ଆର୍ଥିକ ଲାଭ ମଧ୍ୟ ପାଇବେ। ସେହିପରି ଜୁନ୍ 3ରୁ 4 ମଧ୍ୟରେ ଶରୀରରେ ପୀଡ଼ା ଭୋଗିପାରନ୍ତି ଏବଂ ଚିନ୍ତା ମଧ୍ୟ କରିପାରନ୍ତି। ସେହିପରି ଜୁନ୍ 5ରୁ 6 ମଧ୍ୟରେ କାର୍ଯ୍ୟ ବ୍ୟସ୍ତତାରୁ ସମୟ କଟିବ। ସେହିପରି ଜୁନ୍ 7ରୁ 9 ମଧ୍ୟରେ ଘାତ ଚନ୍ଦ୍ର ହେତୁ ଏହି ସମୟଟା ଆପଣଙ୍କ ପାଇଁକି ସାବଧାନ ରହିବା ଅତ୍ୟନ୍ତ ଜରୁରୀ। ସେହିପରି ଦର୍ଶକ ବନ୍ଧୁ, ଜୁନ୍ 10ରୁ 11 ମଧ୍ୟରେ ସୁସ୍ୱାଦ ଭୋଜନ କରିବେ ଏବଂ ସମ୍ମାନ ମଧ୍ୟ ଲାଭ କରିବେ। ସେହିପରି ଜୁନ୍ 12ରୁ 14 ମଧ୍ୟରେ ଶୁଭ ଫଳାଫଳ ମିଳିବ ଏବଂ ସେହିପରି ଜୁନ୍ 15ରୁ 23 ମଧ୍ୟରେ ସହଯୋଗର ଲାଭ ପାଇବେ। ତା ସହିତ ସ୍ୱାର୍ଥ ସିଦ୍ଧି ହେବ ଏବଂ କର୍ମରେ ମଧ୍ୟ ଉନ୍ନତି ଆସିବ। ଏବଂ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ଏହି ସମୟରେ ଆପଣମାନେ ବହୁତ ଭଲ ଲାଭ କରିବେ। ପରିବାରରେ ସୁଖ ଶାନ୍ତି ଭରି ରହିବ, ସର୍ବାଙ୍ଗ ଉନ୍ନତି ହେବ, ନୂତନ ଚିନ୍ତାଧାରା ମଧ୍ୟ ବୃଦ୍ଧି ପାଇବ। ସେହିପରି ଜୁନ୍ 24ରୁ 25 ମଧ୍ୟରେ କଳହ ଏବଂ ଶତ୍ରୁତା ବୃଦ୍ଧି ପାଇବ। ସେହିପରି ଜୁନ୍ 26ରୁ 29 ମଧ୍ୟରେ ସୁଖ ସମୟ କାଟିବେ ଏବଂ ଉତ୍ତମ ବୁଝାମଣା ମଧ୍ୟ ବଜାୟ ରହିବ। ସେହିପରି ଜୁନ୍ 30ରେ ଶରୀରରେ ଅସୁସ୍ଥତା ଅନୁଭବ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି ମାସର ପ୍ରତିକାର ସ୍ୱରୂପ ହେଉଛି, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ପ୍ରଭୁ ହନୁମାନଙ୍କୁ ରୀତିନୀତିରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଦୀପ ପ୍ରଜ୍ୱଳନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ଜୁନ୍ ମାସଟି କିପରି ରହୁଛି। ତେବେ ଦର୍ଶକ ବନ୍ଧୁ, ଜୁନ୍ 1ରୁ 4 ମଧ୍ୟରେ ଆର୍ଥିକ ଲାଭ ପାଇବା ସହିତ ନୂତନ ଦ୍ରବ୍ୟ ମଧ୍ୟ କିଣିବେ ଏବଂ ଗୃହରେ ଶାନ୍ତି ମଧ୍ୟ ଭରି ରହିବ। ସେହିପରି ଜୁନ୍ 5ରୁ 6 ମଧ୍ୟରେ ଅଷ୍ଟମ ଚନ୍ଦ୍ର ହେତୁ ଏହି ସମୟଟି ଆପଣଙ୍କ ପାଇଁକି ଅତ୍ୟନ୍ତ ଅଶୁଭ, ତେଣୁ ଏହି ସମୟରେ ଆପଣମାନେ ସତର୍କ ରହିବେ। ସେହିପରି ଜୁନ୍ 7ରୁ 13 ମଧ୍ୟରେ ମନ ପ୍ରଫୁଲ୍ଲିତ ରହିବ, ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଭରି ରହିବ ଏବଂ ଆପଣମାନଙ୍କର ବାଣିଜ୍ୟରେ ବହୁତ ଭଲ ଲାଭ ମଧ୍ୟ ହେବ। ସେହିପରି ଜୁନ୍ 14ରୁ 16 ମଧ୍ୟରେ ବିଭ୍ରାନ୍ତି ପରପୀଡ଼ା ହୋଇପାରେ। ସେହିପରି ଜୁନ୍ 17ରୁ 21 ମଧ୍ୟରେ ଦ୍ରବ୍ୟ ଲାଭ କରିବେ ଏବଂ ଶାନ୍ତିରେ ସମୟ କାଟିବେ। ଧନ ପ୍ରାପ୍ତି ହେବାର ଯୋଗ ରହିଥିବା ସହିତ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି କରିବେ। କୁଟୁମ୍ବେ ସୁଖ ସମୃଦ୍ଧି ଭରି ରହିବ। ସେହିପରି ଜୁନ୍ 26ରୁ 29 ମଧ୍ୟରେ ଦେହ ଅସୁସ୍ଥତା ରହିପାରେ ଏବଂ ଚିନ୍ତିତ ମଧ୍ୟ ରହିପାରନ୍ତି। ସେହିପରି ଜୁନ୍ 24ରୁ 25 ମଧ୍ୟରେ କର୍ମରେ ତତ୍ପରତା ବୃଦ୍ଧି ପାଇବ ଏବଂ ସମସ୍ୟା ମଧ୍ୟ ଦୂର ହେବ। ସେହିପରି ଜୁନ୍ 26ରୁ 27 ମଧ୍ୟରେ ସନ୍ତାନମାନଙ୍କର ଚିନ୍ତା ଲାଗି ରହିପାରେ ଏବଂ ବ୍ୟୟ ବୃଦ୍ଧି ମଧ୍ୟ ଘଟିପାରେ। ସେହିପରି ଜୁନ୍ 28ରୁ 30 ମଧ୍ୟରେ ସର୍ବାଙ୍ଗୀନ ଉନ୍ନତି ହେବ। ତା ସହିତ ଏହି ସମୟରେ ଆପଣମାନଙ୍କର ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଏହି ମାସଟି ଶୁଭ ଏବଂ ଅଶୁଭ ଫଳାଫଳ ମିଶ୍ରିତ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି ମାସର ପ୍ରତିକାର ସବୁ ହେଉଛି, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ କିଛି କାଉମାନଙ୍କୁ ମଧ୍ୟ ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ଯଦି କୌଣସି ଭୋକିଲା ଗରିବ ଲୋକଙ୍କୁ ଦେଖୁଛନ୍ତି, ତେବେ ତାଙ୍କମାନଙ୍କୁ ମଧ୍ୟ ପେଟ ପୂରା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ, ଯାହାକି ବିଛା ରାଶିର ବ୍ୟକ୍ତିମାନଙ୍କର ଜୁନ୍ ମାସଟି ସମ୍ପୂର୍ଣ୍ଣ ଭାବରେ କିପରି କଟୁଛି। ତେବେ ଦର୍ଶକ ବନ୍ଧୁ, ଜୁନ୍ 1ରୁ 2 ମଧ୍ୟରେ ଧାର୍ମିକ କାର୍ଯ୍ୟରେ ନିଜର ମନ ବଳାଇବେ ଏବଂ ଆର୍ଥିକ ପ୍ରାପ୍ତି ମଧ୍ୟ ହେବ। ସେହିପରି ଜୁନ୍ 3ରୁ 4 ମଧ୍ୟରେ ସୁଖ ଶାନ୍ତି ଭରି ରହିବା ସହିତ ଆଶା ଆପଣମାନଙ୍କର ପୂର୍ଣ୍ଣ ହେବ। ସେହିପରି ଜୁନ୍ 5ରୁ 9 ମଧ୍ୟରେ ଘାତ ଚନ୍ଦ୍ର ହେତୁ, ଅଷ୍ଟମ ଚନ୍ଦ୍ର ହେତୁ ଅଶୁଭ ସମୟ, ଯାହାକି ଏହି ସମୟଟି ଆପଣମାନେ ଅତ୍ୟନ୍ତ ସତର୍କ ରହିବେ। ସେହିପରି ଜୁନ୍ 10ରୁ 16 ମଧ୍ୟରେ ଗୃହରେ ଶାନ୍ତି ଭରି ରହିବା ସହିତ ବିବାଦରେ ମଧ୍ୟ ଜୟ ପ୍ରାପ୍ତି ହେବ। ବ୍ୟବସାୟରେ ଅତ୍ୟଧିକ ଲାଭ ପାଇବେ, ଆନନ୍ଦ ଉଲ୍ଲାସରେ ସମୟ କାଟିବେ। ସେହିପରି ଜୁନ୍ 17ରୁ 19 ମଧ୍ୟରେ ମାନ୍ଦା ଭାବ ରହିପାରେ, ପ୍ରତିଷ୍ଠା ହାନି ହୋଇପାରେ ଏବଂ ଶରୀର ପୀଡ଼ା ଭୋଗିପାରନ୍ତି। ସେହିପରି ଜୁନ୍ 20ରୁ 21 ମଧ୍ୟରେ ପ୍ରତି ଲାଭ ହେବ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ସେହିପରି ଜୁନ୍ 22ରୁ 23 ମଧ୍ୟରେ ସମ୍ପର୍କରେ ଭୁଲ ବୁଝାମଣା ଆସିପାରେ ଏବଂ ମନ ଅଶାନ୍ତ ମଧ୍ୟ ରହିପାରେ। ସେହିପରି ଜୁନ୍ 24ରୁ 27 ମଧ୍ୟରେ ଉନ୍ନତି, କର୍ମକ୍ଷେତ୍ରରେ ଚଞ୍ଚଳତା ଏବଂ ଶ୍ରୀ ବୃଦ୍ଧି ମଧ୍ୟ ହେବ। ସେହିପରି ଜୁନ୍ 28ରୁ 29 ମଧ୍ୟରେ ମନସ୍ଥାପନ ଏବଂ ବ୍ୟୟ ବୃଦ୍ଧି ହୋଇପାରେ। ସେହିପରି ଜୁନ୍ 30ରେ ଶୁଭ ଫଳାଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି ମାସର ପ୍ରତିକାର ସ୍ୱରୂପ ହେଉଛି, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ପ୍ରମାଣ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ, ଯାହାକି ଧନୁରାଶିର ବ୍ୟକ୍ତିମାନଙ୍କର ଜୁନ୍ ମାସଟି କିପରି ରହୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଜୁନ୍ 1ରୁ 2 ମଧ୍ୟରେ ସ୍ୱାସ୍ଥ୍ୟ ହାନି ହୋଇପାରେ ଏବଂ ସମସ୍ୟା ବହୁଳ ସମୟ କାଟିପାରନ୍ତି। ସେହିପରି ଜୁନ୍ 3ରୁ 4 ମଧ୍ୟରେ ଶୁଭ ଫଳାଫଳ, ମିଶ୍ରିତ ଫଳାଫଳ ପାଇବେ। ସେହିପରି ଜୁନ୍ 5ରୁ 8 ମଧ୍ୟରେ ମନ ଅତ୍ୟନ୍ତ ଉଲ୍ଲାସ ରହିବ, ଆର୍ଥିକ ଉନ୍ନତି ହେବ ଏବଂ ପ୍ରଶଂସା ଲାଭ ପାଇବେ। ସେହିପରି ଜୁନ୍ 9ରୁ 11 ମଧ୍ୟରେ ମାନସିକ ଚିନ୍ତା ବୃଦ୍ଧି ହୋଇପାରେ ଏବଂ ଦେହ କଷ୍ଟ ମଧ୍ୟ ଭୋଗିପାରନ୍ତି।
ସେହିପରି ଜୁନ୍ 12ରୁ 18 ମଧ୍ୟରେ ଅର୍ଥ ପ୍ରାପ୍ତି ହେବାର ଯୋଗ ରହିଛି। ତା ସହିତ ପୂର୍ବରୁ ଲାଗିଥିବା କୋର୍ଟ ମକଦ୍ଦମା କାର୍ଯ୍ୟରେ ଅତ୍ୟନ୍ତ ଜୟ ପ୍ରାପ୍ତି କରିବେ। ଏହି ସମୟରେ ଆପଣମାନଙ୍କର ସମସ୍ତ ପ୍ରକାର ଆଶା ମଧ୍ୟ ସଫଳତା ହାସଲ କରିବେ ଏବଂ କାର୍ଯ୍ୟ ସିଦ୍ଧି ହେବ, ଦ୍ରବ୍ୟ ପ୍ରାପ୍ତି ହେବ। ସେହିପରି ଜୁନ୍ 19ରୁ 21 ମଧ୍ୟରେ ସମସ୍ୟା ସୁସମାଧାନ ହେବ। ସେହିପରି ଜୁନ୍ 22ରୁ 23 ମଧ୍ୟରେ ଗୃହରେ ଶାନ୍ତି ଭରି ରହିବ, ଧର୍ମ କାର୍ଯ୍ୟ ମଧ୍ୟ କରିବେ। ଏବଂ ସେହିପରି ଜୁନ୍ 24ରୁ 25 ମଧ୍ୟରେ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ ଏବଂ ଜୁନ୍ 26ରୁ 27 ମଧ୍ୟରେ ଆପଣଙ୍କ ପାଇଁକି ଅତ୍ୟନ୍ତ ଅନୁକୂଳ ସ୍ଥିତି ଏବଂ ଜୁନ୍ 28ରୁ 29 ମଧ୍ୟରେ ଘାତ ଚନ୍ଦ୍ର ହେତୁ ଏହି ସମୟରେ ଆପଣମାନେ ପୀଡ଼ା ଭୋଗିପାରନ୍ତି ଏବଂ ସେହିପରି ଜୁନ୍ 30ରେ ଧାର୍ମିକ କାର୍ଯ୍ୟରେ ଆପଣମାନେ ଯୋଗଦାନ ଦେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି ମାସଟା ଶୁଭଦାୟକ ଅଛି ଏବଂ କିଛି ଅଶୁଭ ସମୟ ମଧ୍ୟ ଅଛି। ତେବେ ଦର୍ଶକ ବନ୍ଧୁ, ଏହି ମାସର ପ୍ରତିକାର ସ୍ୱରୂପ ହେଉଛି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଯାହାକି ପ୍ରଭୁ ବଜରଙ୍ଗବାଲିଙ୍କ କୃପାରୁ ଆପଣମାନଙ୍କର ସମସ୍ତ ସମସ୍ୟା ସମାଧାନ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ, ଯାହାକି ମକର ରାଶିର ବ୍ୟକ୍ତିମାନଙ୍କର ଜୁନ୍ ମାସଟି କିପରି ରହୁଛି। ତେବେ ଦର୍ଶକ ବନ୍ଧୁ, ଜୁନ୍ 1ରୁ 4 ମଧ୍ୟରେ ଆପଣମାନଙ୍କର ଆର୍ଥିକ ଆଗମନ ହେବ ଏବଂ ସୁଭୋଜନ ମଧ୍ୟ ପ୍ରାପ୍ତି କରିବେ ଏବଂ ଏହି ସମୟରେ ଆପଣମାନେ ଧାର୍ମିକ କାର୍ଯ୍ୟରେ ମଧ୍ୟ ଯୋଗଦାନ କରିବେ। ସେହିପରି ଜୁନ୍ 5ରୁ 6 ମଧ୍ୟରେ ଉଦ୍ବେଗ ବୃଦ୍ଧି ପାଇବ ଏବଂ ଚିନ୍ତା ମଧ୍ୟ ବୃଦ୍ଧି ପାଇବ। ସେହିପରି ଜୁନ୍ 7ରୁ 11 ମଧ୍ୟରେ ସର୍ବସୁଖ ଲାଭ କରିବେ ଏବଂ ସମସ୍ତ କାର୍ଯ୍ୟରେ ଉନ୍ନତି ଆସିବ ଏବଂ ଏହି ସମୟଟି ଆପଣଙ୍କ ପାଇଁକି ଅତ୍ୟନ୍ତ ମଙ୍ଗଳଦାୟକ ହେବ ଏବଂ ଆପଣମାନଙ୍କର ସମସ୍ତ ଇଚ୍ଛା ଆଶା ମଧ୍ୟ ପୂର୍ଣ୍ଣ ହେବ। ଗୃହରେ ଅତ୍ୟନ୍ତ ଶାନ୍ତି ବଜାୟ ରହିବ, ନୈତିକତା ବୃଦ୍ଧି ପାଇବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଜୁନ୍ 12ରୁ 14 ମଧ୍ୟରେ ଦେହ ଏବଂ ମନ କଷ୍ଟ ହୋଇପାରେ ଏବଂ ଜୁନ୍ 15ରୁ 25 ମଧ୍ୟରେ ବିବାଦରେ ଜୟ ପ୍ରାପ୍ତି କରିବେ। ଆତ୍ମସନ୍ତୋଷ ମିଳିବ ଏବଂ ସମୃଦ୍ଧତା ବୃଦ୍ଧି ପାଇବ, ସତ୍ସଙ୍ଗ ମିଳିବ, ସଦ୍ଭାବନା ବୃଦ୍ଧି ପାଇବ, ବ୍ୟବସାୟରେ ମଧ୍ୟ ଉନ୍ନତି ଆସିବ। ସେହିପରି ଜୁନ୍ 26ରୁ 27 ମଧ୍ୟରେ ବୃଥାରେ ଯିବ ଆପଣମାନଙ୍କର ସମସ୍ତ ପ୍ରକାର ଚେଷ୍ଟା। ଏହି ସମୟରେ ଆପଣମାନଙ୍କର ମନ ମଧ୍ୟ ଅତ୍ୟନ୍ତ କଷ୍ଟ ଅନୁଭବ କରିବେ। ସେହିପରି ଜୁନ୍ 28ରୁ 30 ମଧ୍ୟରେ ଅତ୍ୟନ୍ତ ତୃପ୍ତି ଲାଭ କରିବେ, ସହଯୋଗରେ ପ୍ରାପ୍ତି ସିଦ୍ଧି କରିବେ। ତେବେ ଦର୍ଶକ ବନ୍ଧୁ, ଏହି ସମୟଟି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି ମାସର ପ୍ରତିକାର ସ୍ୱରୂପ ହେଉଛି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ସହିତ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ଭଗବାନ ଶନିଦେବଙ୍କୁ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ, ଯାହାକି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଜୁନ୍ ମାସଟି କିପରି କଟୁଛି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଜୁନ୍ 1ରୁ 2 ମଧ୍ୟରେ ଉତ୍ତମ ଆୟ ରହିବ ଏବଂ ଧାର୍ମିକ କାର୍ଯ୍ୟରେ ଅତ୍ୟନ୍ତ ମନ ବଳାଇବେ ଏବଂ ସେହିପରି ଜୁନ୍ 3ରୁ 13 ମଧ୍ୟରେ ପରିବାରରେ ସୁଖ ଶାନ୍ତି ଭରି ରହିବ, ବାଣିଜ୍ୟରେ ଲାଭବାନ ହେବେ, ପ୍ରତିଯୋଗିତାରେ ଜୟ ପ୍ରାପ୍ତି କରିବେ। ସେହିପରି ଜୁନ୍ 14ରୁ 16 ମଧ୍ୟରେ ଦେହ ଏବଂ ମନ ଅତ୍ୟନ୍ତ କଷ୍ଟ ଅନୁଭବ କରିବେ। ସେହିପରି ଜୁନ୍ 17ରୁ 21 ମଧ୍ୟରେ ସୌଭାଗ୍ୟ ବୃଦ୍ଧି ପାଇବ, ସତ୍ ଚିନ୍ତା ରହିବ ଏବଂ ସତ୍ କର୍ମ ମଧ୍ୟ କରିବେ। ସେହିପରି ଜୁନ୍ 22ରୁ 23 ମଧ୍ୟରେ ଘାତ ଚନ୍ଦ୍ର ହେତୁ କ୍ଲେଶ ଅନୁଭବ କରିପାରନ୍ତି ଏବଂ ସେହିପରି ଜୁନ୍ 24ରୁ 27 ମଧ୍ୟରେ ଅନୁକୂଳ ପରିସ୍ଥିତି ରହିବ, ଯାହାକି ଏହି ସମୟଟି ଆପଣଙ୍କ ପାଇଁକି ଶୁଭଦାୟକ ଏବଂ କର୍ତ୍ତବ୍ୟ ପରାୟଣ ହେବେ। ସେହିପରି ଜୁନ୍ 28ରୁ 30 ମଧ୍ୟରେ କାର୍ଯ୍ୟରେ ଅତ୍ୟନ୍ତ ସଫଳତା ହାସଲ କରିବେ, ସମସ୍ତ ପ୍ରକାର ସମସ୍ୟା ମଧ୍ୟ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି ମାସର ପ୍ରତିକାର ସ୍ୱରୂପ ହେଉଛି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ସହିତ ଶନିଦେବଙ୍କୁ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିରକୁ ଯାଇକି ଦୀପ ପ୍ରଜ୍ୱଳନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ, ଯାହାକି ଆପଣଙ୍କ ଘରେ ବର୍ତ୍ତମାନ ଶନି ଥିବାରୁ ଆପଣଙ୍କ ପାଇଁକି ଏହି ସମୟରେ ଯେତେ ମାତ୍ରାରେ ପାଉଛନ୍ତି ଶନିଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ କାଉକୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ, ଯାହାକି ମୀନ ରାଶିର ବ୍ୟକ୍ତିମାନଙ୍କର ଏହି ଜୁନ୍ ମାସଟି କିପରି ରହୁଛି। ତେବେ ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତିମାନଙ୍କର ଜୁନ୍ 1ରୁ 2 ମଧ୍ୟରେ ଅର୍ଥ ଆଗମନ ହେବ ଏବଂ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ସେହିପରି ଜୁନ୍ 3ରୁ 4 ମଧ୍ୟରେ ଖର୍ଚ୍ଚାନ୍ତ ହୋଇପାରନ୍ତି ଏବଂ ଚିନ୍ତା ମଧ୍ୟ ବୃଦ୍ଧି ହୋଇପାରେ। ସେହିପରି ଜୁନ୍ 5ରୁ 6 ମଧ୍ୟରେ ଚିତ୍ତ ପ୍ରସନ୍ନ ରହିବେ ଏବଂ ଜୁନ୍ 7ରୁ 9 ମଧ୍ୟରେ ଧାର୍ମିକ କାର୍ଯ୍ୟରେ ଭାଗ ନେବେ ଏବଂ ଆପଣମାନଙ୍କର ଏହି ସମୟରେ ଭୟ ଏବଂ ଆଶଙ୍କାରେ ମଧ୍ୟ ସମୟ କାଟିପାରନ୍ତି। ଏବଂ ସେହିପରି ଜୁନ୍ 10ରୁ 16 ମଧ୍ୟରେ ଆୟ ବୃଦ୍ଧି ପାଇବ ଏବଂ ନୂତନ ଦ୍ରବ୍ୟ ମଧ୍ୟ କିଣିବାର ଯୋଗ ରହିଛି ଏବଂ ସୁଖୀ ଦାମ୍ପତ୍ୟ ଜୀବନ ମଧ୍ୟ କାଟିବେ। ସେହିପରି ଜୁନ୍ 17ରୁ 19 ମଧ୍ୟରେ ମନ କଷ୍ଟ ରହିବ ଏବଂ ଶରୀର ମଧ୍ୟ ଅସୁସ୍ଥତା ରହିପାରେ। ସେହିପରି ଜୁନ୍ 20ରୁ 25 ମଧ୍ୟରେ ଧନ ଲାଭ ହେବ ଏବଂ ପରିବାରରେ ସୁଖ ଭରି ରହିବ ଏବଂ କର୍ମକ୍ଷେତ୍ରରେ ଅତ୍ୟନ୍ତ ସଫଳତା ହାସଲ କରିବେ।
ସେହିପରି ଜୁନ୍ 26ରୁ 27 ମଧ୍ୟରେ କ୍ଲେଶ ଅନୁଭବ କରିପାରନ୍ତି। ସେହିପରି ଜୁନ୍ 28ରୁ 30 ମଧ୍ୟରେ ସୁଶାନ୍ତି ପାଇପାରନ୍ତି ଏବଂ ଆପଣମାନେ କୌଣସି ଖୁସି ଖବର ମଧ୍ୟ ପାଇପାରନ୍ତି, ଯାହାକି ଆପଣଙ୍କ ପାଇଁକି ଏହି ସମୟଟି ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ମାସଟି ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି ମାସର ପ୍ରତିକାର ସ୍ୱରୂପ ହେଉଛି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ସହିତ ମଙ୍ଗଳବାର ଏବଂ ଶନିବାର ଦିନ ଭଗବାନ ଶନିଦେବ ସହିତ ହନୁମାନଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ଏତେ ଥିଲେ ସମ୍ପୂର୍ଣ୍ଣ 12 ଗୋଟି ରାଶି, ଯାହାର କି ଏହି ଜୁନ୍ ମାସଟି କେମିତି ରହୁଛି, ଯାହାକି ସମ୍ପୂର୍ଣ୍ଣ 12 ଗୋଟି ରାଶିଙ୍କର ଭାଗ୍ୟଫଳ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।